ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବ ଦାସ ହତ୍ୟାକାଣ୍ଡ ରିଓପନ୍ ସହିତ ତନାଘନା କରୁଛି କ୍ରାଇମବ୍ରାଞ୍ଚ, ସବୁ ଦିଗକୁ ଘଣ୍ଟା ଚକଟା କରୁଛି। ଏକଥା ଜାଣି ଚୌଦ୍ୱାର ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କେମିତି ପ୍ରତିକ୍ରିୟା କରୁଥିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ଜାଣିବାକୁ ପାଇଛି ଯେ କେସ୍ ରିଓପନ୍ କଥା ଶୁଣି ହସି ପକାଇଛି ଗୋପାଳ, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି, ତାହା ବୁଝିବା ଭାରି ମୁସ୍କିଲ। କାରଣ ଯିଏ ଏହି ମର୍ଡର କେସ୍ ପଛରେ ଅଛି କିମ୍ବା ଷଡ଼ଯନ୍ତ୍ର ରଚିଛି, ତାହା ଗୋପାଳ ଠାରୁ ଆଉ ଭଲ ଭାବେ କେହି ଜାଣିନଥିବେ। ଗୋପାଳ ହସିବା ପଛରେ କ'ଣ କାରଣ ହୋଇପାରେ, ତାହାକୁ ନେଇ ମାନସିକ ବିଶେଷଜ୍ଞମାନେ କହୁଛନ୍ତି, ଏକ, ହତ୍ୟାକୁ ନେଇ ଗୋପାଳ ମନରେ ନାହିଁ ପଶ୍ଚାତାପ। ଦୁଇ, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। ତିନି, କ୍ରାଇମବ୍ରାଞ୍ଚର ପାରିବା ପଡ଼ିଆକୁ ନେଇ ହସୁଥାଇପାରେ। ଚାରି, ଗଡ଼ି ଚାଲିଛି ସମୟ, ଏଥିରୁ କିଛି ଖିଅ ବାହାରିବନି ବୋଲି ଭାବୁଥାଇପାରେ। ପାଞ୍ଚ, ପ୍ରଶାସନ, ପୋଲିସ, ସରକାର ସମସ୍ତେ ଅନ୍ଧାରରେ ରହିଛି ବୋଲି ଧାରଣା ଥାଇପାରେ।
ମିଳିଥିବା ସୂଚନା ଅନୁସାରେ ଗୋପାଳର ଏ ପ୍ରକାର ହାବଭାବକୁ ନେଇ ଜେଲରେ ଥିବା ତାର ସାଥୀ କଏଦୀ ଏବଂ ଜେଲର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହୋଇ ଗୋପାଳ କେମିତି ହସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ଗୋପାଳ ବହୁତ ସ୍ୱାଭାବିକ ରହୁଛି ଏବଂ କଥାବାର୍ତ୍ତା, ଖାଇବା ପିଇବାରେ ସବୁ କିଛି ସାଧାରଣ ଭାବେ ବ୍ୟବହାର କରୁଛି। କୌଣସି କଥାରେ ଉତ୍ତେଜିତ ହେବା କିମ୍ବା ଅନ୍ୟମାନଙ୍କ ଉପରେ ରାଗିବା କିମ୍ବା ଜେଲ୍ ଅଧିକାରୀଙ୍କୁ କାକୁତି ମିନତି ହେବା, ଏଭଳି କୌଣସି ଆଚରଣ ଗୋପାଳଠାରେ ଦେଖିବାକୁ ମିଳୁନାହିଁ। ଚୌଦ୍ୱାର ଜେଲ୍ରେ ସେ ଏବେ ସିଙ୍ଗଲ ସେଲ୍ ଭିତରେ ରହୁଛି। କିଛି ସମୟ ଜେଲ୍ର ଅନ୍ୟ କଏଦୀଙ୍କ ସହ ମିଳାମିଶାର ସୁଯୋଗ ଦିଆଯାଉଛି, ପୁଣି ସେଲ୍କୁ ଫେରିଯାଉଛି। ମିଳିଥିବା ସୂଚନା ଅନୁସାରେ ଗୋପାଳଠାରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ଯେପରିକି ମୋଟା ହୋଇଯିବା, ଓଜନ ବଢ଼ିଯିବା।
ଯେତେବେଳେ ଜଣେ ବ୍ୟକ୍ତି ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥାଏ, ସେତେବେଳେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥାଏ। ସେଭଳି ଅଭିଯୁକ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ପରିଲକ୍ଷିତ ହୋଇଥାଏ। ଜେଲ୍ ଅଧିକାରୀମାନେ ମଧ୍ୟ କୁହନ୍ତି, ସେଭଳି ଅଭିଯୁକ୍ତମାନେ ଜେଲ୍ ଭିତରେ ବାହାଦୁରୀ ମାରିବା ଭଳି ବ୍ୟବହାର କରିଥାନ୍ତି, କିନ୍ତୁ କୋର୍ଟରେ ବିଚାରପତିଙ୍କ ଆଗରେ କାକୁତି ମିନତି କଲା ଭଳି ବ୍ୟବହାର କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଭିନ୍ନ ଲକ୍ଷଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ପୁଣି ଥରେ ତଦନ୍ତ ଚଳାଇଛି। କୁହାଯାଉଛି, ଏହି ତଦନ୍ତ ଷଡ଼ଯନ୍ତ୍ରକାରୀ ଆଡ଼କୁ ମୁହାଁଇଛି। ପ୍ରଥମେ ନବ ଦାସକୁ ଗୁଳି ହେବା ପରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ, ଏୟାରପୋର୍ଟରେ କେଉଁ ଅବସ୍ଥାରେ ତାକୁ ଭୁବନେଶ୍ୱର ଅଣାଯାଇଥିଲା, ସମସ୍ତଙ୍କ ବୟାନ ରେକର୍ଡ କରାଯାଉଛି। କୁହାଯାଉଛି, ଏହି ସାରି ତଦନ୍ତ ଭିତରେ ପୁଣି ଥରେ ଗୋପାଳକୁ ମଧ୍ୟ ପଚରା ଉଚରା କରାଯାଇଥିଲା। Bureau report, news 18 Odia.
ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଭୀଷଣ ପବନ ଆଉ କୁଆପଥର ମାଡ଼। ବ୍ରହ୍ମପୁରରେ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ସହର ବେହାଲ ହୋଇଯାଇଛି। ସାହି ବସ୍ତି, ସରକାରୀ ଅଫିସ ସହିତ ଏମ୍କେସିଜି ମେଡିକାଲରେ ମଧ୍ୟ ପାଣି ପଶିଯାଇଛି। ସେହିପରି ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଳବୈଶାଖୀର ତାଣ୍ଡବ, ସାରା ରାଜ୍ୟରେ ବର୍ଷା, ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଦୃଶ୍ୟ। ଶନିବାର ଅପରାହ୍ନରେ ନବରଙ୍ଗପୁରରେ ହୋଇଛି ପ୍ରବଳ କୁଆପଥର ମାଡ଼। ଲଗାତାର 2 ଘଣ୍ଟା ଧରି ଝଡ଼ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା। କେନ୍ଦୁଝରରେ କାଳବୈଶାଖୀ ଝଡ଼ରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଜୁଳି ଖୁଣ୍ଟି, ବଡ଼ ବଡ଼ ଗଛ। ବିଶେଷ କରି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗାଁରେ ଝଡ଼ କରିଛି ବ୍ୟାପକ କ୍ଷତି। ଗାଁରେ କିଛି ଲୋକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହର ହୋଇଛି ବେହାଲ। ପ୍ରାୟ 3 ଘଣ୍ଟା ଧରି ସହରରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବଡ଼ ମେଡିକାଲ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନ ଭିତରେ ପାଣି ପଶିଥିଲା। ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ବେଳେ ଅନେକ ସାହି ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଥିଲା।
ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରହ୍ମପୁର ମହାନଗର ନିଗମ ଆଗରେ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ମୁଖ୍ୟ ଗେଟ୍ ସମ୍ମୁଖରେ ହେଲା, ଲୋକମାନେ ହେଲେ ଯାତାୟାତରେ ଅସୁବିଧା।
ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ବ୍ରହ୍ମପୁର କୋଟପେଟା ଛକରେ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ଦୁଇଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଗଛ ହାଣି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ପ୍ରେମନଗର ନିକଟସ୍ଥ ବସ୍ତିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିଲା। ଜଣେ ଦୃଷ୍ଟିବାଧିତ ମହିଳାଙ୍କୁ ଘର ଭିତରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ, ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା, ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତିର ସମୀକ୍ଷା କରିଛନ୍ତି ସୁଦାମ ମାରାଣ୍ଡି। କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ହୋଇଛି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପରସିଡି ଗାଁରେ ଅଧିକ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହୋଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି ମାନେ ରୋଷେଇ କରି ଖାଇତେ ବି ନାହିଁ, ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗରିପୋଷି ଘାଟି ଏପଟ ସେପଟ ଏ ଦୁଇଟା ଜାଗାରେ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବିଶୋଇର ଗୋଟେ ଗୋଟେ ଗାଁ ଗୃହଶୂନ୍ୟ ହେଇଯାଇଛି, କାନ୍ଥ ଅଛି ଛପର ନାହିଁ। ଏବଂ ମୁଁ ଗତକାଲି ପରଦିନ ପାଖରୁ ବୁଲୁଛି, ବାଙ୍ଗରିପୋଷିର ବିଭିନ୍ନ ପଞ୍ଚାୟତ ବୁଲିଛି। ଟାଇଲ୍ ଘର ଏବଂ ଆଜବେଷ୍ଟର ଘର ଏଗୁଡ଼ାକ ପ୍ରାୟ ଫାଟି ଯାଇଛି, କଣା ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ମଧ୍ୟ ତହସିଲଦାର ବାଙ୍ଗରିପୋଷି ସହିତ ମୁଁ କଥା ହେଇଛି। ସେ ମୋତେ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
ଏ ମା ମାନେ ଯେଉଁ ବସିଥିଲେ ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ଏନୁମିରେସନ୍ ଯେ ହେଇଛି ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ, ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ବିରୋଧୀଙ୍କର ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବୈଠକରେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସାମିଲ ହୋଇଥିଲେ। ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଏକ ସ୍ୱରରେ ରଖିଛନ୍ତି ସେମାନଙ୍କର, ଆଉ କହିଛନ୍ତି ଯେ ଜନସଂଖ୍ୟା ନିୟମ ପାଳନ କରିଥିବାରୁ ସେମାନଙ୍କୁ ଦଣ୍ଡ ନ ମିଳୁ।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି। ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ ଚେନ୍ନାଇରେ ଅନୁଷ୍ଠିତ। ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି ସେମାନେ ଏହାର ଦୋଷା ଭୋଗିବେ, ଯାହା ଆଦୌ ଉଚିତ ନୁହେଁ।
ବୈଠକ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି ଯେ ଡିଲିମିଟେସନ ଲାଗୁ ପୂର୍ବରୁ ସମସ୍ତ ରାଜ୍ୟ ସରକାର ଏବଂ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯାଉ ଏବଂ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦୁଇ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ମେସେଜରେ ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି ତାକୁ ବିରୋଧ କରିଥିଲେ। କହିଥିଲେ ଏଥିପାଇଁ ଜନସଂଖ୍ୟା ଏକମାତ୍ର ଆଧାର ନହେଉ। ସୀମା ପୁନଃ ନିର୍ଦ୍ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଓ ରାଜନୈତିକ ଦଳ ସହ ଆଲୋଚନା କରିବା ଜରୁରୀ।
Population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue.
ସେପଟେ ଏହି ବୈଠକରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛି ବିଜେଡି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପିକୁ ବିରୋଧ କରିବାକୁ ଯାଇ ବିଜେଡି ତାମିଲନାଡୁର ଶରଣ ପଶିଛି। ଏହାର ଜବାବ ରଖିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ଡିଲିମିଟେସନକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। ଏହାକୁ ନେଇ ମତାମତ ଆଦାନ ପ୍ରଦାନରେ କୌଣସି ସମସ୍ୟା ନାହିଁ।
ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯୋଉ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେଣୁ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନାହିଁ।
ବିଜେଡି ସହିତ ଲଢ଼ା ହେଉଥିଲା, ବର୍ତ୍ତମାନ ବିଜେପି ସହିତ ଲଢ଼ା ହେଉଛି। ସେମାନେ ଦୁଇ ଜଣଙ୍କର ମିଳିତ ଭାବରେ 9 ବର୍ଷ ଶାସନ କରିଛନ୍ତି। ତେଣୁ ଦୁଇ ଜଣ ଉଭୟ ଉଭୟଙ୍କ ଭିତରେ ଭଲ ପାଇବା ଅଛି। ଆଉ ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ସବୁବେଳେ ସବୁ ବିଲ୍ରେ ସେମାନେ ସମର୍ଥନ କରିଛନ୍ତି।
ସବୁ ସମୟରେ ସମୁଦ୍ରତା କଥା କହି ଆସୁଥିବା ବିଜେଡି ଏବେ ବିରୋଧୀ ମେଳିରେ ସାମିଲ ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Vigilance ଅଧିକାରୀଙ୍କୁ ଜଳକା କଲା ଭୀମସେନଙ୍କର ସମ୍ପତ୍ତି। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱରରେ ଆଲିସାନ ଘର, ଫର୍ଣ୍ଣିଚର ୱାର୍କସପ୍ ସହିତ ଇଟା ଫ୍ୟାକ୍ଟ୍ରି ଠାବ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ନବ ଦାସ ହତ୍ୟାକାଣ୍ଡର ସମସ୍ତ ଦିଗ ତଥ୍ୟକୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ଗତ ମଙ୍ଗଳବାରଠୁ ଆଜି ମଧ୍ୟରେ ନବଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିମ୍, ବିମାନ ବନ୍ଦରରେ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରଜରାଜନଗରରେ ପହଞ୍ଚି ପୁଣି ଥରେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କୁ ପଚରାଉଚରା କରିବ। ନବ ଦାସ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ବୟାନ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କ ଇସିଜି ରିପୋର୍ଟ ନାହିଁ। ହସ୍ପିଟାଲରେ ରିପୋର୍ଟ କି ଏହାର ସଫ୍ଟ କପି ନଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି। ଇସିଜି ରିପୋର୍ଟ ପାଇଁ କୁହାଯାଇଥିଲେ ବି ତାହା ଦାଖଲ ହୋଇନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ରେଡିଓଗ୍ରାଫର ସୁସ୍ମିତା ବାଗଙ୍କୁ ପଚରାଉଚରା କରିବା ସହ ତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ, ଟର୍ମିନାଲ ମ୍ୟାନେଜର ଓ ଚିଫ୍ ସିକ୍ୟୁରିଟି ଅଫିସରକୁ ପଚରାଉଚରା କରିଛନ୍ତି ଟିମ୍। ଚେନ୍ନାଇରେ ଆରମ୍ଭ ହେଲା ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିମନ୍ତ୍ରଣ କ୍ରମେ ଏହି ବୈଠକ ହେଉଛି। ବୈଠକରେ ସାମିଲ ହୋଇଛନ୍ତି।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଭୀମସେନଙ୍କର ଭୁବନେଶ୍ୱର ବାଲିଅନ୍ତା ଘରେ ରେଡ୍ ବେଳେ ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବାସଭବନରୁ ପ୍ରବେଶ, ପ୍ରସ୍ଥାନ ଓ ଆଭ୍ୟନ୍ତରୀଣ ସାଜସଜ୍ଜା ସବୁଥିରେ ଦାମୀ କାଠର କାମ ହୋଇଛି। ଆଉ ଘର ପରିସରରେ ଏକ ଫର୍ଣ୍ଣିଚର ୱାର୍କସପ୍ ଠାବ ହୋଇଛି। କେବଳ ସେତିକି ନୁହେଁ, ଘରଠାରୁ 500 ମିଟର ଦୂରରେ ବିରାଟ ଜମିରେ ରହିଛି ଭୀମସେନଙ୍କର ଏକ ଇଟା ଫ୍ୟାକ୍ଟ୍ରି। ସରକାରୀ ଚାକିରି କରି ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ କନିଷ୍ଠ ଯନ୍ତ୍ରୀ, ଏବେ ତାର ଛାନଭିନ ଚଳାଇଛି ଭିଜିଲାନ୍ସ।
ଆଲିସାନ ହୋଟେଲ ଠାରୁ କମ୍ ସୌଖିନ ଲାଗୁନି ଏହି ଘର। ଘରର ସବୁ ଆସବାବପତ୍ର ଦାମୀ ଶାଗୁଆନ କାଠରେ ତିଆରି। କବାଟ, ଝରକା, ଆଲମିରା, ସୋଫା, ଡାଇନିଂ, ଡ୍ରେସିଂ ଟେବୁଲ ସବୁ କାଠରେ ନିର୍ମିତ। ଦେଖନ୍ତୁ, ଘରର ଛାତ ସିଲିଂରେ ବି କାଠର ଚାଦର। ଭିଜିଲାନ୍ସ ତଦନ୍ତ ବେଳେ ନଜରକୁ ଆସିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବେଣ୍ଟପୁର ଶାସନରେ ଥିବା କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଏହି ଘରର ଇଣ୍ଟେରିୟର ଡିଜାଇନ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିବା କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଆହୁରି ଅନେକ ତଥ୍ୟ। ଘରଠାରୁ ମାତ୍ର 500 ମିଟର ଦୂରରେ ଏକ ଇଟା ଫ୍ୟାକ୍ଟ୍ରି ରହିଛି। 3 ବର୍ଷ ହେବ ବିରାଟ ଜାଗାରେ ତିଆରି ହୋଇଥିବା ଏହି ଫ୍ୟାକ୍ଟ୍ରିରେ 10ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ରାସ୍ତା କଡ଼ରେ ଥିବା ଏହି ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରୁଛି ଭିଜିଲାନ୍ସ।
ଶାଗୁଆନ କାଠର ଶାଳ, ତାପରେ ପାଣି ଫ୍ୟାକ୍ଟ୍ରି। ଏବେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଇଟା ଫ୍ୟାକ୍ଟ୍ରିର। ତେଣୁ ଇଏ ହେଉଛି ତାଙ୍କର ଘରଠାରୁ, ଅର୍ଥାତ ବେଣ୍ଟପୁର ଶାସନ ଠାରୁ ମାତ୍ର, ଲେଖାଯାଇଛି ମହାରଣା କ୍ୱାର୍ଟର ଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏଇଭଳି ଭାବରେ ଇଟା ଫ୍ୟାକ୍ଟ୍ରି, ଯେଉଁଠି ଦେଖୁଥିବେ ଯେ ଇଟା କାମ ଚାଲିଛି। ଏଠି ମଧ୍ୟ କିଛି ଘର ରହିଛି, ତା ସାଙ୍ଗରେ ଏ କାମ ମଧ୍ୟ ଚାଲୁ ରହିଛି। ତେଣୁ ଏହାକୁ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଟିମ୍ ପଠାଇଛି।
4 ବର୍ଷ ହେଲାଣି।
ଆଚ୍ଛା, କେତେ ଲୋକ ଏଠି କାମ କରୁଥିଲେ?
10 ଜଣ।
କେତେ ଟଙ୍କା ସବୁ ସାଲାରୀ ନିଅନ୍ତି?
ସାଲାରୀ ନାହିଁ, ଠିକା ତାଙ୍କର।
କ'ଣ ଠିକା?
ମାନେ ହଜାର ହିସାବ।
ଆଚ୍ଛା, ଏଥିରେ କେତେ ଟଙ୍କା ଇନଭେଷ୍ଟ ହେଇଥିବ ଅନୁମାନ? କାରଣ ଭୀମସେନ ମହାରଣାଙ୍କ ପାଖରେ ଆପଣଙ୍କର କାମ କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ ହେଇଥିବ?
ସେ କଥା କହିପାରିବିନି, ଆମେ ତିଆରି ହେଲା ପରେ ଥିଲୁ କି ଆଉ।
କେବଳ ସେତିକି ନୁହେଁ, କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘର ବାଉଣ୍ଡ୍ରି ଭିତରେ ରହିଛି ଏକ ଫର୍ଣ୍ଣିଚର ସେଣ୍ଟର, ଯେଉଁଠି ଗଦା ହୋଇଥିଲା ଶାଗୁଆନ କାଠ। ଆଉ କାଠରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି ମଧ୍ୟ ହେଉଥିବା ଜଣାପଡ଼ିଛି। ବାଲିପାଟଣା ବନ ବିଭାଗର ଟିମ୍ ସେଠି ଯାଞ୍ଚ କରିବା ବେଳେ ଜଣାପଡ଼ିଛି ଯେ କେବଳ ଶାଗୁଆନ ନୁହେଁ, ଗଦା ହୋଇଥିବା କାଠ ଭିତରେ ଆହୁରି ଦାମୀ କାଠ ବି ରହିଛି। ଏସବୁ କାଠ କେଉଁଠାରୁ ଆସୁଥିଲା, ଚୋରା ଚାଲାଣ କି ନୁହେଁ, ତାର ତଦନ୍ତ କରିଛି ବନ ବିଭାଗ।
ବାବୁଙ୍କର ଶାଗୁଆନ କାଠ ସଉକ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ ତାହା ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, କାରଣ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଘରୋଇ ସାମଗ୍ରୀ ପାଇଁ ଯାହା ସବୁ ଦରକାର, ତେଣୁ ଏଠି ସବୁ କାମ ଚାଲୁଥିଲା। ତେଣୁ ଦେଖୁଥିବେ ଠାକୁରଙ୍କର ଘର କଥା ହେଉ କାଠରେ, ବା ଏପଟେ ଖଟ କଥା ହେଉ ଏବଂ ଆଲମିରା କଥା ହେଉ କିମ୍ବା ଗଡରେଜ କଥା ହେଉ, ଏ ସବୁ କାମକୁ ଏଠି କରାଯାଉଥିଲା। ତେଣୁ ଯାହାକୁ ନେଇକି ଯଦି ଆମେ କହିପାରିବା ଏଠି ସ୍ଥାନୀୟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତେଣୁ ସେ ନେଇକରି ଭିଜିଲାନ୍ସ ରେଡ୍ ପରେ ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି।
ଯାଜପୁର ଆରଡି ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିବା ଭୀମସେନ ମହାରଣା 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଏହାପରେ ଭୀମସେନଙ୍କ ଭୁବନେଶ୍ୱର ଘର ସମେତ ବିଭିନ୍ନ ଠିକଣାରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତରେ ସାମ୍ନାକୁ ଆସୁଛି ପୂର୍ବ ତଦନ୍ତର ଗୋଟିଏ ପରେ ଗୋଟିଏ ତ୍ରୁଟି। ନବ ଦାସଙ୍କୁ ଗୁଳିମାଡ଼ ବେଳେ ତତ୍କାଳୀନ ଥାନା ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ବ୍ୟକ୍ତି ସରୋଜ ସାଙ୍କୁ ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସାନି ତଦନ୍ତ ବେଳେ ସରୋଜକୁ ଜେରା କରିବା ସହିତ ତାଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ନବଙ୍କୁ ଗୁଳି ବେଳେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କର ମଧ୍ୟ ସେତେବେଳେ ବୟାନ ରେକର୍ଡ ହୋଇନଥିଲା। ଆଜି ଜୀବନଙ୍କର ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଲଗାତାର 5 ଦିନ ହେଲାଣି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଶନିବାର ସକାଳୁ ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ନବ ଦାସଙ୍କୁ ଗୁଳିମାଡ଼ ଦିନ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ବନ୍ଧୁକ ଛଡ଼ାଇଥିବା ସରୋଜ ସାଙ୍କୁ ଡକାଇ ପଚରା ଉଚରା କରିଥିଲେ। ସରୋଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲେ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇଥିଲେ ମଧ୍ୟ ସେତେବେଳେ ସରୋଜଙ୍କ ନାଁରେ ଥାନାରେ ମାମଲାଟିଏ ମଧ୍ୟ ରୁଜୁ ହୋଇନଥିଲା। ସରୋଜଙ୍କ ବୟାନ ରେକର୍ଡ ପରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସମ୍ଭାବନା ରହିଛି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ହେଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସ୍ସିର ଯେନ୍ ଖାପନିଟା ଥିଲା, କଭରଟା, ହେଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଧୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଧୁକକେ ଦେଇଦେଲୁ।
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, ସେ ବନ୍ଧୁକ କାଢିଥିଲା ବୋଲିକି।
ସେ କାହିଁକି ଚାର୍ଜସିଟ୍ରେ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଏସସିଙ୍କର ବନ୍ଧୁକ ଛଡେଇକି ନେଇଥିଲେ ବୋଲି?
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର କେମିତି
ରେକର୍ଡ କରାଯାଇଛି, ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚ ଟିମ୍ ବ୍ରଜରାଜନଗରର ଓରିଏଣ୍ଟ ଥାନାରେ ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି। ସେଠାରେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଉ ଗୋପାଳଙ୍କ ଗୋଟିଏ ଗୁଳି ତାଙ୍କ ବେକ ପାଖ ଦେଇ ପଳାଇଥିଲା। ଏଥିରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ଜୀବନ। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ଜୀବନଙ୍କ ବୟାନ ମଧ୍ୟ ରେକର୍ଡ ହୋଇନଥିଲା।
ସେ ସମୟରେ ମେଡିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମବ୍ରାଞ୍ଚକୁ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା ସେ ସମୟରେ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ହଁ, ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତ ସମୟରେ ପୂର୍ବ ତଦନ୍ତ ବେଳେ କେଉଁ କେଉଁ ତ୍ରୁଟି ହୋଇଥିଲା ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ତେବେ ସେସବୁ ତ୍ରୁଟି ଅଜାଣତରେ ହୋଇଥିଲା ନା ଷଡ଼ଯନ୍ତ୍ରକାରୀଙ୍କୁ ପର୍ଦ୍ଦାଫାଶ ନ କରିବାକୁ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମ। ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ନବ ଦାସ ହତ୍ୟାକାଣ୍ଡର ସମସ୍ତ ଦିଗ ତଥ୍ୟକୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ଗତ ମଙ୍ଗଳବାରଠୁ ଆଜି ମଧ୍ୟରେ ନବଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିମ୍, ବିମାନ ବନ୍ଦରରେ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରଜରାଜନଗରରେ ପହଞ୍ଚି ପୁଣି ଥରେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କୁ ପଚରାଉଚରା କରିବ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନବ ଦାସ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସୁଛି ବଡ଼ ତଥ୍ୟ। ପୂର୍ବ ତଦନ୍ତରେ ଅନେକ ଦିଗକୁ ହୋଇଥିଲା ଅଣଦେଖା। ସାନି ତଦନ୍ତରେ କ୍ରାଇମବ୍ରାଞ୍ଚ ଧରିଲା ତ୍ରୁଟି। ବନ୍ଧୁକ ଛଡ଼ାଇଥିବା ସରୋଜ ସାଙ୍କର ବୟାନ ରେକର୍ଡ। ଗୁରୁତର ଆହତ ଜୀବନକୁ ପଚରାଉଚରା। ବାରମ୍ବାର ଚର୍ଚ୍ଚାରେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା। ଏଥର ରାସନ କାର୍ଡରେ ପିଡିଏସ୍ ଚାଉଳ ନେଉଥିବା ଅଭିଯୋଗ। ସଫେଇ ଦେଲେ ମ୍ୟାଡାମ, କହିଲେ ଅଧ୍ୟକ୍ଷା ହେବା ପରେ ନେଉନି ଚାଉଳ। ସେପଟେ ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ଯୋଗାଣ ବିଭାଗ। ପିପିଲିକି ଡରାଉଛି କୁକୁଡ଼ା ମଡ଼କ। 7 ମାସ ପରେ ପୁଣି ଫେରିଲା ଆତଙ୍କ। ଏକ ସପ୍ତାହରେ 20,000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ। ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ରୋଚକ ହେଉଛି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ସରକାରୀ ବାସଭବନରୁ ବିପୁଳ ଟଙ୍କା ଜବତ ମାମଲା। ସୁପ୍ରିମକୋର୍ଟକୁ ରିପୋର୍ଟ ଦେଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମୋର୍ଚ୍ଚା ସମ୍ଭାଳିଲେ ପ୍ରଧାନ ବିଚାରପତି। ସେପଟେ 2018 ମସିହାର ସିବିଆଇ ମାମଲାରେ ଜଡ଼ିତ ଥିଲେ ଜଷ୍ଟିସ ବର୍ମା। ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ସାୟ କରୁଛନ୍ତି ଚାଷ। ରାଜନୀତିରେ ସକ୍ରିୟ ଥାଇ ବି ସାଜିଛନ୍ତି ସଫଳ ଚାଷୀ। ଝାଳବୁହା ପରିଶ୍ରମ କରି ଫଳାଉଛନ୍ତି ସୁନା।
ଦୂର ହେବ ବୁଣାକାରଙ୍କର ସମସ୍ୟା। କୁନି ବୈଜ୍ଞାନିକ ଉଦ୍ଭାବନ କରିଛନ୍ତି ସ୍ମାର୍ଟ ଅରଟ ଯନ୍ତ୍ର। ରାଜ୍ୟ ଓ ଦେଶ ପାଇଁ ଆଣିଛନ୍ତି ଗୌରବ। ଜୁନରେ ଜାପାନରେ ହେବାକୁ ଥିବା ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଭାରତକୁ କରିବେ ପ୍ରତିନିଧିତ୍ୱ।
मजबूती का वादा, Mangalam Tanks and Pipes.
Crime branch ସାନି ତଦନ୍ତରେ ସାମ୍ନାକୁ ଆସୁଛି ପୂର୍ବ ତଦନ୍ତର ଗୋଟିଏ ପରେ ଗୋଟିଏ ତ୍ରୁଟି। ନବ ଦାସଙ୍କୁ ଗୁଳିମାଡ଼ ବେଳେ ତତ୍କାଳୀନ ଥାନା ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ବ୍ୟକ୍ତି ସରୋଜ ସାହାଙ୍କୁ ନେଇ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଉ ସାନି ତଦନ୍ତ ବେଳେ ସରୋଜକୁ ଜେରା କରିବା ସହ ତାଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ନବଙ୍କୁ ଗୁଳି ବେଳେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କର ମଧ୍ୟ ସେତେବେଳେ ବୟାନ ରେକର୍ଡ ହୋଇନଥିଲା। ଆଜି ଜୀବନଙ୍କର ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ଲଗାତାର 5 ଦିନ ହେଲାଣି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଶନିବାର ସକାଳୁ ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ନବ ଦାସଙ୍କୁ ଗୁଳିମାଡ଼ ଦିନ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ବନ୍ଧୁକ ଛଡ଼ାଇଥିବା ସରୋଜ ସାହୁଙ୍କୁ ଡକାଇ ପଚରା ଉଚରା କରିଥିଲେ। ସରୋଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲେ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇଥିଲେ ମଧ୍ୟ ସେତେବେଳେ ସରୋଜଙ୍କ ନାଁରେ ଥାନାରେ ମାମଲାଟିଏ ମଧ୍ୟ ରୁଜୁ ହୋଇନଥିଲା। ସରୋଜଙ୍କ ବୟାନ ରେକର୍ଡ ପରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବା ସମ୍ଭାବନା ରହିଛି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସ୍ସିର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଧୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଧୁକକେ ଦେଇଦେଲୁ।
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, କାଢିଥିଲା ବୋଲିକି।
ପଡ଼ିବ।
ସେ ଚାର୍ଜସିଟ୍ରେ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଏସସିଙ୍କର ବନ୍ଧୁକ ଛଡେଇକି ନେଇଥିଲେ ବୋଲି।
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର କେମିତି
ରେକର୍ଡ କରାଯାଇଛି, ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚ ଟିମ୍ ବ୍ରଜରାଜନଗରର ଓରିଏଣ୍ଟ ଥାନାରେ ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି। ସେଠାରେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଉ ଗୋପାଳଙ୍କ ଗୋଟିଏ ଗୁଳି ତାଙ୍କ ବେକ ପାଖ ଦେଇ ପଳାଇଥିଲା। ଏଥିରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ଜୀବନ। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ଜୀବନଙ୍କ ବୟାନ ମଧ୍ୟ ରେକର୍ଡ ହୋଇନଥିଲା।
ସେ ସମୟରେ ମେଡିକାଲରେ ବି ନେଇଥିଲି, ଯୋଉଟା ମୋଠୁ ପଚରା ଉଚରା କରିଥିଲେ, ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମବ୍ରାଞ୍ଚକୁ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା, ସେ ସମୟ
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ଆଉ ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତ ସମୟରେ ପୂର୍ବ ତଦନ୍ତ ବେଳେ କେଉଁ କେଉଁ ତ୍ରୁଟି ହୋଇଥିଲା ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ତେବେ ସେସବୁ ତ୍ରୁଟି ଅଜାଣତରେ ହୋଇଥିଲା ନା ଷଡ଼ଯନ୍ତ୍ରକାରୀଙ୍କୁ ପର୍ଦ୍ଦାଫାଶ ନ କରିବାକୁ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଏଥର ନିଜ ନାଁ ରାସନ ହିତାଧିକାରୀ ତାଲିକାରେ ଥିବା ନେଇ ଚର୍ଚ୍ଚାକୁ ଆସିଛନ୍ତି। ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ରାସନ କାର୍ଡରେ ପିଡିଏସ୍ ଚାଉଳ ଉଠାଇ ଗରିବ ଗୁରୁବାଙ୍କର ହକ୍ରୁ ବଞ୍ଚିତ କରୁଥିବା ନେଇ ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷା ନେଉଛନ୍ତି ପିଡିଏସ୍ ଚାଉଳ। ହିତାଧିକାରୀ ତାଲିକାରେ ବ୍ଲକ ଅଧ୍ୟକ୍ଷାଙ୍କ ନାଁ। ପୁଣି ଚର୍ଚ୍ଚାରେ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଆଜ୍ଞା ହଁ, ଏଠି ସବୁ ଗୋଳମାଳ। ଆପଣ ଭାବୁଥିବେ ଏମିତି କେମିତି ହେଲା, କିନ୍ତୁ ହେଲା ଆଜ୍ଞା, ତାହା ପୁଣି ଫୁଲ୍ ଦମରେ। ବାରମ୍ବାର ଚର୍ଚ୍ଚାରେ ରହୁଛନ୍ତି ମ୍ୟାଡାମ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ଦୀର୍ଘ ବର୍ଷ ହେବ ରାସନ କାର୍ଡ ଜରିଆରେ ପିଡିଏସ୍ ଚାଉଳ ନେଉଥିବା ଅଭିଯୋଗ ହୋଇଛି। ସଂଯୁକ୍ତା ନାୟକଙ୍କର ଶ୍ୱଶୁର ଘର ମନିଗାଁ ପଞ୍ଚାୟତ ହେଡକ୍ୱାର୍ଟରରୁ ପ୍ରତି ମାସ ଚାଉଳ ଉଠାଇ ନେଉଥିବାର ରେକର୍ଡ ରହିଛି। ହେଲେ ଏଠି ନିଜ ଶ୍ୱଶୁର ଘର ସଂଜ୍ଞାରେ ସଂଯୁକ୍ତା ପ୍ରଧାନଙ୍କ ନାଁ ହିତାଧିକାରୀ ତାଲିକାରେ ରହିଥିବାରୁ କାହାରିକୁ ସନ୍ଦେହ ହୋଇନଥିଲା। ହେଲେ ଏବେ ସରକାର eKYC update କରୁଥିବାରୁ ସବୁ ତଥ୍ୟ ସାମ୍ନାକୁ ଆସିଛି। ଗତ 3 ମାସ ହେବ ବ୍ଲକ ଅଧ୍ୟକ୍ଷା ନିଜ କାର୍ଡ ଫେରାଇ ଦେଇଥିବା କହିଛନ୍ତି। ତେବେ ସେ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ଆଉ ରାସନ କାର୍ଡରେ ଚାଉଳ ନେଉନଥିଲେ। ଏ ଚାଉଳ କିଏ ନେଉଥିଲା ତାର ତଦନ୍ତ ହେଲେ ତଥ୍ୟ ସାମ୍ନାକୁ ଆସିବ ବୋଲି ସଫେଇ ଦେଇଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ନିଜେ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପରିବର୍ତ୍ତେ ନିଜେ ହିତାଧିକାରୀ ହୋଇ ଲାଭ ଉଠାଇବା ଦଣ୍ଡନୀୟ ଅପରାଧ ବୋଲି ଖାଦ୍ୟ ସୁରକ୍ଷା କର୍ମୀ କହିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କର ଅଜାଣତରେ ପିଡିଏସ୍ ଚାଉଳ ଉଠାଯାଇଥିଲେ ତାହାର ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି।
ବ୍ଲକ ଚେୟାରମ୍ୟାନ୍ ସଂଯୁକ୍ତା ପ୍ରଧାନ ତାଙ୍କର ରେସନ କାର୍ଡ଼ ଯେନ୍ ଉଠଉଛନ୍ ଲଗାତାର ଭାବରେ, ଏତାର ଦ୍ୱାରା ଯେନ୍ ଅର୍ଡ଼ିନାରୀ କ୍ଲାସ୍ର ବା ଅତି ଗରିବ ଶ୍ରେଣୀର ଯେନ୍ମାନେ ହିତାଧିକାରୀ ରହୁଛନ୍, ସେଇମାନେ କ୍ଷତିଗ୍ରସ୍ତ ରହୁଛନ୍। ଏତାର ଦ୍ୱାରା ସରକାରଙ୍କର ଯୋଜନା ଯେନ୍ଟା ରହୁଛେ, ସେଟା ବିଫଳ ହେଇଯାଉଛେ।
ନାଇଁ ଆଜ୍ଞା, ମୁଇଁ ଏବେ ରାସନ କାର୍ଡ ଆମେ ଆର ଉଠା ଉଠି ବି ମନ ନାଇଁ କରବା। ଯେତେବେଳେ ଆମେ ଚେୟାରମ୍ୟାନ ପଦରେ ନେଇ ଥାଇ, ସେ ଟାଇମରେ ଥିଲା ଆଜ୍ଞା। ଇହାଦେ ଚାଉଳ ଚୁରା ବି କିଛି ଆର୍ ମୁଇଁ ଆର୍ ନାଇଁ ଉଠା ଉଠି କରବାର ଆଜ୍ଞା। ଯଦି ଖୋଲତାଲ କର୍ମା ବୋଲେ କେତେ ଜିନିଷ ଆଗକେ ଖୋଲତାଲ ହେବା। ଆଉ ଜଣଙ୍କର ଏଟା ମଲା ଲୋକ ନାଁରେ ବି ଭତ୍ତା ଲୋକ ପାଉଛନ୍, ସେଟା କେନ୍ତା କରି ଜାନମା? କିନ୍ତୁ ଆମେ ଚାଉଳ ଉଠା ଉଠି ନାଇଁ କରବାର ଆଜ୍ଞା। ଆମେ ପୁରା କ୍ଲିୟର ହେଇଗଲୁନ, କାର୍ଡ ବି ଆମେ ସବମିଟ କରିଦେଲୁନ।
ଅନ୍ୟପଟେ ଅଭିଯୋଗ ହେବା ପରେ ଜିଲ୍ଲା ଯୋଗାଣ ବିଭାଗ ଦେଇଛି ତଦନ୍ତ ନିର୍ଦ୍ଦେଶ। ଘଟଣାର ସତ୍ୟତା ଜଣାପଡ଼ିବା ପରେ ତାଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଅଭିଯୋଗ ଆସିଛି ଏବଂ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଆମେ SESO ଏବଂ MIଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ଯୋଗ ଦେବା ମାନଦଣ୍ଡ ଏବଂ ବାଦ ଦେବା ମାନଦଣ୍ଡ ଆଧାରରେ OPDS control ଅର୍ଡ଼ରର କ୍ଲଜ୍ 29 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସତ୍ୟ ହେଲେ ଆପଣଙ୍କର OPDS control order ଯେଉଁ ଅଛି ଆମର, ସେଇ ଉପରେ ଯେଉଁ ଧାରା ଅଛି 29, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ବ୍ଲକରେ ପିସି କାରବାରକୁ ନେଇ ବ୍ଲକ ଆଗରେ ଧାରଣାରେ ବସିବା ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ଆଉ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ବିବାଦ ପରେ ଏବେ ରାସନ ହାତେଇବା ବିବାଦରେ ଛନ୍ଦି ହୋଇଛନ୍ତି। ଆଗକୁ ଏହା କି ମୋଡ଼ ନେଉଛି ତାହା ଦେଖିବା କଥା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ। ପୁରୀ ପିପିଲିରେ 7 ମାସ ପରେ ପୁଣି କୁକୁଡ଼ା ମଡ଼କ। ଭୟରେ କୁକୁଡ଼ା ଚାଷୀ। ଅଜଣା ରୋଗରେ ମରିଯାଉଛନ୍ତି ଶତାଧିକ କୁକୁଡ଼ା। ପୂର୍ବରୁ ଅନେକ କୁକୁଡ଼ା ଚାଷୀ ସରକାରଙ୍କର କ୍ଷତିପୂରଣରୁ ବଞ୍ଚିତ ଥିବାବେଳେ ଏବେ ପୁଣି ଥରେ ଦେଖାଦେଇଛି ସମାନ ଘଟଣା। ପିପିଲି ଗୋକନ ଗାଁରୁ ଦେଖିବା ଏହି ରିପୋର୍ଟ। ପିପିଲିରେ ପୁଣି କୁକୁଡ଼ା ମଡ଼କ। ଅଜଣା ରୋଗରେ ସଂକ୍ରମିତ କୁକୁଡ଼ାଙ୍କୁ ନେଇ ଚିନ୍ତାରେ ଚାଷୀ। ଗତ 6ରୁ 7 ଦିନ ମଧ୍ୟରେ ପିପିଲି ଅଞ୍ଚଳରେ ପ୍ରାୟ 20,000ରୁ ଅଧିକ କୁକୁଡ଼ା ପ୍ରାଣ ହରାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର କୁକୁଡ଼ା ଚାଷୀଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ସୋମପୁର, ଗୋକନ, ବରାଗଡ଼, ଜମାଲପୁର, ନୂଆପାଟଣା, ତେଇଶପୁର ପଞ୍ଚାୟତ ଆଦି ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମଗୁଡ଼ିକରେ ପ୍ରତିଦିନ ଶହ ଶହ କୁକୁଡ଼ା ମରୁଛନ୍ତି।
କୁକୁଡ଼ା ଚାଷରେ ଲୋକ ତାର ପରିବାର ଚଳଉଛି, ତା ପିଲାକୁ ପାଠ ପଢ଼ଉଛି, କିଏ ବ୍ୟାଙ୍କରୁ ଲୋନ୍ କରୁଛି, କିଏ କୋଉଠି ଜମି ବିକିକି କରୁଛି। ଯେଉଁ ପରିସ୍ଥିତିରେ ଫାର୍ମ କରିଛନ୍ତି, ଫନି ଆସିଲା ଲୋକ କ୍ଷତି ସହିଲେ, କରୋନା ଆସିଲା କ୍ଷତି ସହିଲେ, ତାପରେ ବାର୍ଡ ଫ୍ଲୁ ଗଲା ବର୍ଷ ହେଇଥିଲା ବି ବହୁ କ୍ଷତି ସହିଥିଲେ। ଏବେ ଯେଉଁ ଏ ସିଜନରେ ଯଦି ବାର୍ଡ ଫ୍ଲୁ ହେବ, ବାର୍ଡ ଫ୍ଲୁ ଗୋଟେ ଟାଇମ୍ରେ ଆସେ ଡିସେମ୍ବର ଜାନୁଆରୀ ସମୟରେ। ଏ ସମୟରେ ବାର୍ଡ ଫ୍ଲୁ ହେଲେ ଚାଷୀ ମରିବା ବ୍ୟତୀତ ଆଉ କିଛି ଦ୍ୱିତୀୟ ଉପାୟ ନାହିଁ।
ସବୁ ଦିନକୁ 700, 300, 400, 500, 700, 800, 1000 ଏମିତି ମରିଯାଉଛନ୍ତି।
କେତେ ଦିନ ହେଲା ଏମିତି ମରଣି?
ଖାଇଲା ଦିନଠୁ ମରୁଛନ୍ତି ଆଉ।
ଅନ୍ୟପଟେ ପିପିଲିରେ ଏଭଳି ଘଟଣା ପରେ ତତ୍ପର ହୋଇଉଠିଛି ପଶୁ ସମ୍ପଦ ବିଭାଗ। 4 ଜଣିଆ ବିଶେଷଜ୍ଞ ଟିମ୍ କୁକୁଡ଼ାର ମଳ, ନାଳ ଓ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହାକୁ କଟକ ଫୁଲନଖରା ସ୍ଥିତ ADRIକୁ ପଠାଯାଇଛି। ପୂର୍ବରୁ ବାର୍ଡ ଫ୍ଲୁରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ଥରେ ସେହି ଅଞ୍ଚଳରେ ସମାନ ସ୍ଥିତି ଦେଖାଦେଇଥିବା ସନ୍ଦେହ କରାଯାଉଛି।
କଣ ସାର୍ କହିବୁ, ଫାର୍ମ ଟେକି ଆସିଲେ ଛାତି ବରଦାସ୍ତ କରୁନୁ।
ମୋ ପୁଅ ଯୋଉ ଭଳିଆ କଲବଲ ହେଇକିରି ଯେତେ କଷ୍ଟରେ କରଜ ଦାମେ କରିକି ଫାର୍ମ କରିଥିଲା, କଣ କହନ୍ତିନି, 5 ପଇସା ପାଇବ ବୋଲି ଆମେ 6, 7, 8 ଜଣ ତା ବେକରେ ବନ୍ଧା, ଆମେ ଏଇଥିରେ ଚଳୁଥିଲୁ। କୁକୁଡ଼ା ସବୁ ମରିଗଲେ, କୌଣସି କମ୍ପାନୀ କି କୋଉ ପ୍ରଶାସନ କେହି ବୁଝିଲେନି।
ମୁଁ 9 ମାସର ଛୁଆ ପକେଇଛି, ଠିକ 30 ଦିନ ଭିତରେ ମିନିମମ୍ 2.5 କିଲୋ କୁକୁଡ଼ା ସବୁ ବାହାରେ। ବର୍ତ୍ତମାନ ମୋର୍ଟାଲିଟି ଆରମ୍ଭ ହେଇଗଲା, ମାନେ ମରିଲେ, ମାନେ ଏପର୍ଯ୍ୟନ୍ତ ବି ଆଜି 1500 କୁକୁଡ଼ା, କାଲି 500, କାଲି ଏମିତି ସବୁ ମରି ଚାଲିଲେ।
ତାଙ୍କ କୁକୁଡ଼ାର କ୍ଲୋଏକାଲ ସ୍ୱାବ୍, ଟ୍ରାକିଆଲ ସ୍ୱାବ୍ ଆଉ ହୋଲ୍ ଡେଡ୍ ବାର୍ଡର ସାମ୍ପଲ କଲେକ୍ସନ କରିଥିଲୁ। ଆଉ ସାମ୍ପଲକୁ ଆମେ ଡିଡିଏଲ ପଠେଇଛୁ। ଡିଡିଏଲ ସେମାନେ ଏଡିଆରଏ କୁ ପଠେଇକିରି ଯଦି ଦରକାର ପଡ଼ିବ ଆଗକୁ ଫର୍ଦର ଇନଭେଷ୍ଟିଗେସନ ହେଇକିରି ଆସିଲେ ରିପୋର୍ଟ ଜଣା ପଡ଼ିବ।
ତେବେ କୁକୁଡ଼ା ମଡ଼କକୁ ଚାଷୀମାନେ ଜେସିବି ମାଧ୍ୟମରେ ଗାତ ଖୋଳି ଟ୍ରାକ୍ଟରରେ ବୋହି ପୋତି ଦେଉଛନ୍ତି। କୁକୁଡ଼ା ମରିବାର କାରଣ ଖୁବ୍ ଶୀଘ୍ର ଜାଣିବା ନେଇ ଆଶାବାଦୀ ଅଛନ୍ତି ଚାଷୀ। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପ୍ରଥମେ ପ୍ରଶାସନିକ ସେବା, ତାପରେ ବିଧାୟକ, ଏବେ ଜଣେ ସଫଳ ଚାଷୀ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ। ସେ ଏବେ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ଅଧିକ ସମୟ ଚାଷ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଖରାଦିନରେ ପ୍ରାୟ 15 ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ, ଧାନ, ଗହମ ସମେତ ବିଭିନ୍ନ ପ୍ରକାରର ପନିପରିବା ଓ ଡାଲି ଜାତୀୟ ଫସଲ ଚାଷ କରିଛନ୍ତି। ନିଜେ ଝାଳ ବୁହା ପରିଶ୍ରମ କରୁଛନ୍ତି। ଆଉ ତାଙ୍କର ଏଭଳି ସଫଳତା ଦେଖି ଅନ୍ୟ ଚାଷୀମାନେ ଆକର୍ଷିତ ହେଉଛନ୍ତି।
ଏବେ ଅନେକଙ୍କ ମନରେ ପ୍ରଶ୍ନ, ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ କରୁଛନ୍ତି କ'ଣ? ଯଦିଓ ସେ ବିଜେଡ଼ିରେ ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହୋଇଛନ୍ତି, ତଥାପି ରାଜନୈତିକ ଦୃଷ୍ଟିକୋଣରୁ ସେ ସକ୍ରିୟ ଥିଲେ ମଧ୍ୟ କୌଣସି ପଦପଦବୀରେ ନାହାନ୍ତି। ତେବେ ସେ କରୁଛନ୍ତି କ'ଣ?
ବିଧାୟକରୁ ସଫଳ ଚାଷୀ। ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ବି ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ବିଭିନ୍ନ ପଦପଦବୀରେ ଚାକିରି କରୁଥିଲେ। 2019ରେ ହଠାତ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ। ସେତେବେଳେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଆଠମଲ୍ଲିକ ବିଧାୟକ ଭାବରେ ନିର୍ବାଚିତ ହେଲେ। 5 ବର୍ଷ ସେ ନିଜ ଅଞ୍ଚଳର ବିକାଶ କାମରେ ଲାଗି ରହିଲେ। ଗତ ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଫଳରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଏବେ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ କୌଣସି ପଦପଦବୀରେ ନାହାନ୍ତି। ତେଣୁ ଏବେ ସେ ନିଜକୁ କରିଛନ୍ତି ଗାଁ ଓ ମାଟି ମନସ୍କ। ସେଥିପାଇଁ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଅଜାଡୁଛନ୍ତି। ବର୍ତ୍ତମାନ ସେ 8 ଏକର ଜମିରେ ସୂର୍ଯ୍ୟମୁଖୀ, 6 ଏକର ଜମିରେ ଧାନ ଏବଂ 4 ଏକର ଜମିରେ ଗହମ ଚାଷ କରିଛନ୍ତି। ଆହୁରି ଏକର ଏକର ଜମିରେ ସୋରିଷ, ହଳଦୀ, ଅଦା ଓ ବିଭିନ୍ନ ପନିପରିବା ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ କରିଛନ୍ତି। କେବଳ ସେତିକି ନୁହେଁ, ନିଜେ ପୋଖରୀ ଖୋଳି ମାଛ ଚାଷ ମଧ୍ୟ କରୁଛନ୍ତି ସେ।
ଗୋଟା ଯେମିତି ଚକ୍ର ଭଳିଆ ପରିବର୍ତ୍ତନ ହେଉଛି, ତେଣୁ ଚକ୍ର ଭଳିଆ ପରିବର୍ତ୍ତନ ହେଇକରି ମୁଁ ଆଜି ଷ୍ଟେଜରେ ଅଛି। ସେଥିରେ 5 ବର୍ଷ ମୁଁ ରାଜନୀତି କରିସାରିଲା ପରେ, 30 ବର୍ଷ ଚାକିରି କରିସାରିଲା ପରେ ରାଜନୀତି କଲି 5 ବର୍ଷ। 5 ବର୍ଷ ପରେ ଏବେ ଯେତେବେଳେ ମୁଁ ପାଇଲି ସମୟ ଯେ ମୋ ଜମିବାଡ଼ିର ପୁଣି ମୋତେ ଡାକିଲା, ମୋହ ଡାକିଲା ମୋତେ, ଗାଁ ମାଟି ମୋତେ ଡାକିଲା ଯେ ଆଟଲିଷ୍ଟ ଗାଁରେ ଆସିକି ଚାଷବାସ କରିବାର ସମୟ ମୋତେ ମିଳିଛି।
ସୂର୍ଯ୍ୟମୁଖୀ ଯୋଉ ଭଳିଆ ସୁନ୍ଦର କରିଛନ୍ତି, ନିଜେ ତାକୁ ଦେଖିକି ଆଉ ମାନେ ଚାଷୀ ମାନେ କରିବା ପାଇଁ ଇଣ୍ଟରେଷ୍ଟ ହେବେ। ତେଣୁ ମୁଗ କରିଛନ୍ତି, ଗହମ କରିଛନ୍ତି, ଯୋଉଟା ଲୋକ ଆମେ ସେଟା ବୁଡ଼ି ଯାଉଛି ଯୋଉ ଜିନିଷ, ସେମାନେ ସେଟାକୁ ଦେଖାଉଛନ୍ତି। ବର୍ତ୍ତମାନ ସେ ଜଣେ ବିଧାୟକ ଥିଲେ, ବିଧାୟକ ପରେ ବି ସେ ରାଜନୀତିକି ସମୟ ମିଳିଲା ବେଳେ ସେ କରିପାରୁଛନ୍ତି। ଆମେ ଚାଷୀ ଭାଇମାନେ କାହିଁକି କରିପାରିବାନି?
ଅନ୍ୟପଟେ ଅଞ୍ଚଳର ଅନେକ ଚାଷୀ ରମେଶଙ୍କ ପାଖକୁ ଆସି ବିଭିନ୍ନ ପ୍ରକାରର ପରାମର୍ଶ ନେଉଛନ୍ତି।
ଚାଷୀ ଭାବରେ ନିଜେ ଲଙ୍ଗଳ ଧରନ୍ତି, ନିଜେ ବି ଧାନ ବେଉଷଣ କରନ୍ତି। ଧାନ ରୋଇବା କ୍ଷେତ୍ରରେ ବି ମୁଁ ଦେଖିଛି ଧାନ ତଳି ଯାଇକି ରୋଇଛନ୍ତି। ଏବଂ ଏବେ ସୂର୍ଯ୍ୟମୁଖୀ ଗଛ, ସୂର୍ଯ୍ୟମୁଖୀ ପାଖାପାଖି ବୋଧେ 7-8 ଏକର କରିଛନ୍ତି, ଧାନ ଚାଷ ହେଇଛି। ୟା ଭିତରେ ଆମେ ଅନୁଭବ କରୁଛୁ ଯେ ଏଇଟା ସମସ୍ତ ଚାଷୀମାନଙ୍କ ପାଇଁ ଗୋଟେ ପ୍ରେରଣା।
ଆଧୁନିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳକୁ ଆପଣାଇ ସେ ତାଙ୍କ ନିଜର 8ରୁ 10 ଏକର ପରିମିତ ଅଞ୍ଚଳରେ ଧାନ ଚାଷ, ମୁଗ, ବିରି, ମାଣ୍ଡିଆ, କୋଳଥ, ଏପରିକି ସେ ସେଥିରେ ସଗନ ପ୍ରଣାଳୀରେ ମାଛ ଚାଷ ତାଙ୍କର ପୋଖରୀରେ ମଧ୍ୟ କରିଆସୁଛନ୍ତି।
ନିଜେ ପରିଶ୍ରମ କରୁଛନ୍ତି ଏବଂ ନିଜେ ନିଜ ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କରୁଛନ୍ତି, ଯାହାକି ଅନ୍ୟମାନେ ତାଙ୍କଠୁ ମଧ୍ୟ ଶିଖୁଛନ୍ତି। ତେଣୁ ସେ ତାଙ୍କର ସମୟ ଚାଷରେ ବର୍ତ୍ତମାନ ବିତାଉଛନ୍ତି। ଦେଖିବା ଆଗକୁ ତାଙ୍କର ଏଇ କୃଷି କାର୍ଯ୍ୟ ଆହୁରି କେତେ ସଫଳତା ଆଣିପାରୁଛି। ଅନୁଗୁଳ ଆଠମଲ୍ଲିକରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ନବ ଦାସ ହତ୍ୟାକାଣ୍ଡର ସମସ୍ତ ଦିଗ ତଥ୍ୟକୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ଗତ ମଙ୍ଗଳବାରଠୁ ଆଜି ମଧ୍ୟରେ ନବଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିମ୍, ବିମାନ ବନ୍ଦରରେ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରଜରାଜନଗରରେ ପହଞ୍ଚି ପୁଣି ଥରେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି, ସେମାନଙ୍କୁ ପଚରାଉଚରା କରିବ। ନବ ଦାସ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ବୟାନ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କ ଇସିଜି ରିପୋର୍ଟ ନାହିଁ। ହସ୍ପିଟାଲରେ ରିପୋର୍ଟ କି ଏହାର ସଫ୍ଟ କପି ନଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି। ଇସିଜି ରିପୋର୍ଟ ପାଇଁ କୁହାଯାଇଥିଲେ ବି ତାହା ଦାଖଲ ହୋଇନାହିଁ।
जिम्मेदारी से खेले।
ଏଣିକି ବୁଣାକାରମାନଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ସେମାନଙ୍କର ସମୟ ବି ନଷ୍ଟ ହେବନି। ଅତି କମ୍ ସମୟ ଓ ଖର୍ଚ୍ଚ କମ୍ରେ ସମ୍ବଲପୁରୀ ଏବଂ ବାନ୍ଧକଳା କାରିଗରୀ କାମ ପାଇଁ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବୁଣାକାରମାନଙ୍କୁ ସୁବିଧାଜନକ ଓ ବେଶ୍ ସହାୟକ ହେବ। କାରଣ ଏମିତି କିଛି ସୃଜନଶୀଳ କାମ କରିଛନ୍ତି ଜଣେ କୁନି ଝିଅ। ଆଦିବାସୀ ଶ୍ରମିକ କୁନି ଝିଅ କରିଛନ୍ତି ଏହି କମାଲ। ଜାପାନ ଯିବ କୁନି ବୈଜ୍ଞାନିକ ଟିକେଶ୍ୱରୀ ଭୁଏଙ୍କର ହାତ ତିଆରି ଏହି ସ୍ମାର୍ଟ ଅରଟ ଯନ୍ତ୍ର। ଆସନ୍ତା ଜୁନ୍ ମାସରେ ଜାପାନ ଦେଶରେ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦେଖାଇବ ନିଜର ଦକ୍ଷତା ଏବଂ ପାରଦର୍ଶିତା। ଆଉ ସେଥିପାଇଁ ଗାଁ ଏବଂ ପରିବାର ଲୋକେ ବେଶ୍ ଖୁସି। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁରୁ ଆଦିବାସୀ କୁନି ବୈଜ୍ଞାନିକଙ୍କର ସଫଳତାର କାହାଣୀ।
ସମ୍ବଲପୁରୀ ବସ୍ତ୍ର ହେଉ କି ବାନ୍ଧକଳା, କାରିଗରଙ୍କ ନୂଆ ନୂଆ ଉଦ୍ଭାବନ ପାଇଁ ସବୁବେଳେ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। ଏବେ ବୁଣାକାରଙ୍କ ସମସ୍ୟାର ସମାଧାନ କରିବାକୁ ଜଣେ କୁନି ବୈଜ୍ଞାନିକ ଆବିଷ୍କାର କରିଛନ୍ତି ସ୍ମାର୍ଟ ଅରଟ ଯନ୍ତ୍ର। ଏହି ଯନ୍ତ୍ର ସମଗ୍ର ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛି। ଦୀର୍ଘ ଏକ ମାସ ଧରି ଅକ୍ଳାନ୍ତ ପରିଶ୍ରମ କଲା ପରେ ଶେଷରେ ଏଭଳି ନୂତନ ସ୍ମାର୍ଟ ଯନ୍ତ୍ରକୁ ତିଆରି କରି ସଫଳତା ହାସଲ କରିଛନ୍ତି ଉପାନ୍ତ ଇଲାକାର ଆଦିବାସୀ ଝିଅ ଟିକେଶ୍ୱରୀ ଭୁଏ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁର ଶ୍ରମିକ ଅରବିନ୍ଦ ଭୁଏଙ୍କ ଝିଅ ଟିକେଶ୍ୱରୀ ସ୍ମାର୍ଟ ଅରଟ ଯନ୍ତ୍ର ପାଇଁ ବିଦେଶ ଯିବାକୁ ମନୋନୀତ ହୋଇଛନ୍ତି। ସେ ଜୁନରେ ଜାପାନରେ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଛାତ୍ରୀ ଟିକେଶ୍ୱରୀ ଭୁଏ ଦେଖାଇବେ ନିଜର ଦକ୍ଷ ଓ ପାରଦର୍ଶିତା। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଏହି ଅଭିନବ ଯନ୍ତ୍ର ଆବିଷ୍କାର କରିଥିବା ଛାତ୍ରୀ ଏବେ ଗାଁ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଅଞ୍ଚଳରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଶ୍ରମିକଙ୍କ ଝିଅ ଜାପାନରେ ପ୍ରତିନିଧିତ୍ୱ କରିବ। ଏଥିପାଇଁ ସାରା ଗାଁ ଓ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
जो मेरा प्रोजेक्ट है वो साधारण अरट से छोटा है, जिससे कि हम एक जगह से दूसरी जगह लेने में आसानी होती है। इसमें एक रेगुलेटर लगा है, हम इससे स्पीड कंट्रोल कर सकते हैं। मेरा प्रोजेक्ट जो है वो इलेक्ट्रिसिटी, बैटरी एंड सोलार तीनों के द्वारा चलेगा और टाइम कम लेगा और हम अधिक कपड़े बुन पाएंगे।
ଗାଇଡ୍ ଟିଚର ବି ଅଛନ୍ ଏମ୍ଇ ସ୍କୁଲର, ବହୁତ ସହଯୋଗ କରିଛନ୍, ବହୁତ ତାଙ୍କର ଅବଦାନ ଅଛି ବୋଲିକିରି ସେ ଛୁଆ ଆଗକେ ଯାଇଛେ।
କାଣା ତିଆରି କରିଛନ୍ତି?
ସ୍ମାର୍ଟ ଅରଟ ଯନ୍ତ୍ର।
और जो टिकेश्वरी हुए, जिसके मन में एक आइडिया आया कि इलेक्ट्रिक से एक यंत्र बनाएंगे और जो काम महिलाएं करते हैं इसको थोड़ी कम समय में अधिक जैसे काम हो सकता है।
ତେବେ କୁନି ବୈଜ୍ଞାନିକଙ୍କ ଏହି ସ୍ମାର୍ଟ ଅରଟ ଯନ୍ତ୍ର ପ୍ରଥମେ ରାଜ୍ୟସ୍ତରୀୟ ଓ ପରେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିଲା। ଏବେ ଜାପାନରେ କମାଲ କରିବେ ଟିକେଶ୍ୱରୀ। ଏହି ଯନ୍ତ୍ର ଦ୍ୱାରା ବୁଣାକାରମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ସେମାନଙ୍କ ସମୟ ବି ନଷ୍ଟ ହେବନି। ଅତି କମ୍ ସମୟ ଓ ଖର୍ଚ୍ଚ ମାଧ୍ୟମରେ ସମ୍ବଲପୁରୀ ଓ ବାନ୍ଧକଳା କାରିଗର କାମ ପାଇଁ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବୁଣାକାରମାନଙ୍କୁ ସୁବିଧାଜନକ ଓ ବେଶ୍ ସହାୟକ ହେବ। ଛାତ୍ରୀଙ୍କ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବିଜୁଳି, ବ୍ୟାଟେରୀ ଓ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ।
ସେ ଝିଅଟା ତାର ଯେନ୍ ପ୍ରତିଭା ଦେଖାବାର୍ ଲାଗି ଯାଉଛି, ଏଇଟା ଗାଁର ସ୍କୁଲ ଲାଗି ତଥା ଆମରି ଅଞ୍ଚଳ ତଥା ସରକଣ୍ଡା ଗ୍ରାମ ପଞ୍ଚାୟତ, ସରକଣ୍ଡା ଗାଁର ଲାଗି ଏଇଟା ଗୋଟେ ବଡ଼ ବିରାଟ କଥାଟିଏ।
बच्ची है, वो गरीब घर की एक बच्ची है। उसका बाप एक मतलब काम करती है, जाके खेत में काम करती है, खेती बाड़ी करके वो पढ़ा रही है। और एक कीचड़ में मतलब जैसे कमल नहीं खिलता है क्या ये बोलते हैं, बस ये कीचड़ में कमल खिला है हमारे गांव में और बहुत खुश है हम लोग ये लड़की के वास्ते।
ସ୍ମାର୍ଟ ଅରଟ ଯନ୍ତ୍ର ବିଜୟୀ ହାସଲ କରିବ ବୋଲି ସାରା ପରିବାର, ସାରା ଗାଁ, ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ବାନ୍ଧିଛନ୍ତି। ଆମେ ବି ନ୍ୟୁଜ୍ 18 ଓଡ଼ିଆ ତରଫରୁ ତାଙ୍କୁ ଶୁଭକାମନା ଦେଉଛୁ, ଟିକେଶ୍ୱରୀ ଆନ୍ତର୍ଜାତିକ ସ୍ତରରେ ସଫଳ ହୁଅନ୍ତୁ। ବରଗଡ଼ ସରକଣ୍ଡା ହାଇସ୍କୁଲ, ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରୋଚକ ହେଉଛି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କର ସରକାରୀ ବାସଭବନରୁ ବିପୁଳ ଟଙ୍କା ଜବତ ମାମଲା। ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର ଉପାଧ୍ୟାୟ। ଆଉ ଏହି ରିପୋର୍ଟ ଆଧାରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆଗାମୀ କାର୍ଯ୍ୟାନୁଷ୍ଠାନ ନେବେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବର୍ମା ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କର ସରକାରୀ ବାସଭବନରୁ ବିପୁଳ ପରିମାଣରେ ନଗଦ ଟଙ୍କା ଜବତ ହେଲା। ମାର୍ଚ୍ଚ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ନିଆଁ ଲାଗିଥିଲା। ସେତେବେଳେ ଜଷ୍ଟିସ୍ ବର୍ମା ଘରେ ନଥିଲେ, କୌଣସି କାମରେ ବାହାରକୁ ଯାଇଥିଲେ। ତେଣୁ ପରିବାର ଲୋକେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଡାକିଥିଲେ। ଏହାପରେ ଜଷ୍ଟିସ୍ ବର୍ମାଙ୍କର ଘରେ ନିଆଁ ଲିଭାଇବା ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଥିବା ନେଇ ଖବର ଆସିଥିଲା। ମାର୍ଚ୍ଚ 20 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା କଲେଜିୟମର ବୈଠକ ଡାକିଥିଲେ ଆଉ ଜଷ୍ଟିସ୍ ବର୍ମାଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ଏହା ସହିତ ଦିଲ୍ଲୀ ହାଇକୋର୍ଟରୁ ଏହି ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି। ସେପଟେ ଆହ୍ଲାବାଦ ହାଇକୋର୍ଟର ବାର୍ ଆସୋସିଏସନ ଏ ବଦଳିକୁ ବିରୋଧ କରିଛି। ଏହାରି ଭିତରେ ଜଷ୍ଟିସ୍ ବର୍ମାଙ୍କର 2018 ସିବିଆଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ଘଟଣା ତାଙ୍କର ପୂର୍ବ ଆର୍ଥିକ କାରବାର ଉପରୁ ପରଦା ହଟାଇଛି। ବିଶେଷ କରି କୋଟି କୋଟି ଟଙ୍କାର ବ୍ୟାଙ୍କ ଠକେଇରେ ଫସିଥିବା ସିମ୍ଭାଉଲି ସୁଗାର୍ସ ଲିମିଟେଡ୍ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ମାମଲାଟି 2018 ମସିହା ଫେବୃଆରୀ ମାସର। ସେତେବେଳେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଅଭିଯୋଗ ପରେ ସିବିଆଇ ସମ୍ଭାଉଲି ସୁଗାର୍ସର ତଦନ୍ତ ଆରମ୍ଭ କରିଥିଲା। ଋତୁରାଜ ବସନ୍ତ ସରି ଚୈତ୍ର ଆସିଛି, ହେଲେ ବସନ୍ତର ଛିଟା ଏବେ ବି ଲାଖି ରହିଛି। ଆମ୍ବ ବଉଳ ସାଙ୍ଗକୁ ମହୁଲ ଫୁଲ ଓ ପଳାସ ଫୁଲ ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ହେ ଋତୁରାଜ, ତୁମେ ତ ଚହଲେଇ ଦିଅ କବିର ମନ କବିତା ଲେଖିବା ପାଇଁ। ତୁମେ ଭରିଦିଅ ପ୍ରେମିକର ମନରେ ପ୍ରୀତିର ଫଗୁଣ, ଆଉ ଢାଳି ଦିଅ ଅସରାଇ ପ୍ରେମର ବର୍ଷା।
ଯୁଗେ ଯୁଗେ ବସନ୍ତର ଆଗମନ ଓ ପ୍ରସ୍ଥାନ କବି, ଲେଖକ, ଭାବୁକଠୁ ଆରମ୍ଭ କରି ସମସ୍ତଙ୍କୁ ଆନମନା କରେ। ଶୁଭ୍ର ଆକାଶ ତଳେ ଫୁଲ ଫଳରେ ପରିପୂର୍ଣ୍ଣ ବୃକ୍ଷରାଜି, ଆମ୍ବ ବଉଳର ବାସ୍ନା ଏବଂ ତା ସାଙ୍ଗକୁ ପଳାସ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରେ। ମଳୟର ଅପରୂପ ଛୁଆଁ ମନରେ ରୋମାଞ୍ଚ ଭରେ। ଅବିରର ରଙ୍ଗରେ ରଙ୍ଗୀନ ହୋଇଯାଏ ସାରା ପରିବେଶ। ଗାଁ ନଈପଠାରେ ଶୁଆଶାରୀର ପ୍ରେମପୂର୍ଣ୍ଣ ଚାହାଣୀ ପ୍ରେମମୟ କରିଦିଏ। ବସନ୍ତ ଆସି ଚାଲି ତ ଯାଏ, ହେଲେ ଛାଡ଼ିଯାଏ ପଳାସ ଫୁଲର ସମ୍ଭାର। ଲାଗେ ଯେମିତି ପ୍ରକୃତି ରାଣୀ ନାଲି ଓଢ଼ଣୀ ଘୋଡ଼େଇ ହୋଇ ବଧୂବେଶ ଧାରଣ କରିଛି। ନଈପଠା, ପୋଖରୀ ତୁଠରୁ ଆରମ୍ଭ କରି ରାସ୍ତାର ଦୁଇ ପାର୍ଶ୍ୱ, ଗାଁ ଦାଣ୍ଡ ସବୁଠି ଚାଲେ ନାଲି ରଙ୍ଗର ରାଜୁତି।
ଏଠି ନା ଶୀତର ପ୍ରକୋପ, ନା ଗ୍ରୀଷ୍ମର ଆତଙ୍କ, ନା ବର୍ଷାର ଭୟ, କିଛି ନାହିଁ। ଆଉ ପ୍ରକୃତି ଆମକୁ ଏତେ ସୁନ୍ଦର ଉପାଦାନ ସବୁ ଏଇ ସମୟରେ ଉପହାର ସ୍ୱରୂପ ଦେଇଦିଏ, ସେତିକି ବେଳେ ଆମେ ଖୁସି ହେଇଯାଉ।
ବସନ୍ତ ଆଉ ପ୍ରକୃତିର ତ ବହୁତ ନିବିଡ଼ ସମ୍ପର୍କ ରହିଛି। ବସନ୍ତ, ତୁମେ ଯେବେ ଆସ, ସମ୍ପୂର୍ଣ୍ଣ ରୂପେ ବଦଳେଇ ଦିଅ ଧରଣୀ ରାଣୀର ରୂପରେଖ।
ଚୈତ୍ର ମାସରେ ଯେତେବେଳେ ଦେବୀଙ୍କୁ ଆରାଧନା କରାଯାଏ, ସେତେବେଳେ ଖୋଜା ପଡ଼େ ପଳାଶ ଫୁଲ। ବିଭିନ୍ନ ଔଷଧୀୟ ଗୁଣରେ ଭରପୁର ଏହି ପଳାଶ ଫୁଲ। ବୈଶାଖର ପ୍ରଚଣ୍ଡ ଖରା ଯେତେବେଳେ ପୃଥିବୀକୁ ଉତ୍ତପ୍ତ କରେ, ସେହି ସମୟରେ ଧୀରେ ଧୀରେ ଦୃଶ୍ୟପଥରୁ ଅପସରିଯାଏ ରୂପସୀ ପଳାଶ ଫୁଲ।
ପଳାଶ ଏଇଟା କେବଳ ଗୋଟେ ରଙ୍ଗହୀନ ବର୍ଣ୍ଣହୀନ ବର୍ଣ୍ଣରେ ଥିବା ଫୁଲ ନୁହେଁ, ଏହା ସହିତ ଆମର ଧର୍ମୀୟ ଚେତନା ବି ଜଡ଼ିତ ଅଛି।
ବସନ୍ତ କେବଳ ସମସ୍ତ ଜୀବଜଗତ ପାଇଁ ଆସେ ନାହିଁ, ପ୍ରକୃତିର ଗୋଟେ ନିଆରା ଅନୁଭବ ନେଇକରି ଆସେ।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2024ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ।
ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ନବ ଦାସ।